ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଗାଧୋଇ ଗୁଧେଇ ସାରିକି ରେଡ଼ି ହେଇଗଲେ। ଆଜି ଗେଲୁର ଡ୍ରେସ୍ ଅର୍ଡ଼ର କରାହେଇଥିଲା, ଆଜି ଆସିବ। ଦେଖି କେମିତି ଆସୁଛୁ। ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଗେଲୁର ଆଜି ନୂଆ ଡ୍ରେସ୍ ଅର୍ଡ଼ର କରାହେଇଥିଲା, ଆଜି ପହଞ୍ଚିଲା। ଲୋ ବାବା! ତୋ ଡ୍ରେସ୍ ଅଣାଯିବ, ତୋ ଅଣା ହେଇଥିଲା ଏଥର। କପଡ଼ାଟା ଭଲ ହେଇଛି ନା? ସେ ଶୋଇଛି, ତାକୁ ଉଠିନେ ଗୋଟେ ପିନ୍ଧିବା। ଦେଖ, ଆଉ ଗୋଟେ ଖୋଲିନା, ସବୁଗୁଡ଼ା ଖୋଲିନି, କେମିତି ଦେଖାଉ। ଏଇ ପିଙ୍କ କଲରଟା ଭଲ ଦେଖାଯାଉଛି।
ସେଇ ଡ୍ରେସଟା ପିଙ୍କ କଲର
ହୁଁ।
ପିଙ୍କ ଡ୍ରେସଟା କି ଡ୍ରେସଟା?
ହୁଁ, ପିଙ୍କ କଲରଟା ଗୋଟେ ଭଲ ହେଇଛି। ଆଉ ଗୋଟେ ଏଟା ଗୋଟେ ବ୍ଲାକ୍ କଲର, ଗୋଟେ ରେଡ୍ କଲର। ତାର ଗୋଟେ ଖୋଲିଦେ, ଗୋଟେ ଖୋଲିଦେ, ଗୋଟେ ପିନ୍ଧିବ, ପିନ୍ଧିକି ଯିବ। କେଟା ପିନ୍ଧିବ କହନି?
ସେ ପିଙ୍କ କଲର ପିନ୍ଧିବ।
ହାଁ।
ପିଙ୍କ କଲର ନା ରେଡ୍ କଲର ପିନ୍ଧିବ? ରେଡ୍ କଲର ତ ବଢିଆ ଲାଗେ, ରେଡ୍ କଲର ପିନ୍ଧିବ।
ତା ସେଦିନ ପିନ୍ଧିବ କେଟା କହନି? ହଉ।
ବ୍ଲାକ୍।
ଦେଖନ୍ତୁ, 4ଟା, 4:30 ହେଇଗଲାଣି, ବର୍ଷା ଆସିଗଲାଣି। ଏପଟେ ମାମା ଟ୍ୟୁସନ୍ ଯିବେ, ସେଠି କାର୍ତ୍ତିକ ଛିଡ଼ା ହେଇଛି। ଗେଲୁ ବାହାରିବ, ଟ୍ୟୁସନ୍ ତାକୁ ନେଇକି ଯିବେ। କାହିଁ ଏତେ ମଜା ବାହାରୁ ନାହିଁ, ସିଏ ଆଗୁଆ କାର୍ତ୍ତିକ ପଳେଇ ଯାଇଛି। ବର୍ଷା ଆସିଲାଣି, ସେପଟେ ସବୁ ପାଣି ଛିଡ଼ା ହେଇଛି କେମିତି। ତାଙ୍କର ସେଠି କାମ ହେଉଛି। ବର୍ଷା ବି ହେଇଥିଲା, ପାଣି ଛିଡ଼ା ହେଇଛି। ଇଏ ଏତେ ମଜା କାହିଁ ବାହାରୁ ନାହିଁ? ହାଇ ଗେଲୁ, ଗେଲୁ, ଗେଲେ କହିବୁ ଫୋନ୍ କରତେ ହେଲା। ମାମା ଗଲେ ଟ୍ୟୁସନ୍। ଚାଲନ୍ତୁ ଦେଖିବା ସେପଟେ କ'ଣ କରୁଛନ୍ତି ଏ ବାପ ଛୁଆ। ଏଠି ବାବାଲୋ, ଏଠି ଗେଲ ଚାଲିଛି ବାବାରେ। ଏବେ ଛୁଆ ଟ୍ୟୁସନ୍ ବାହାରି ଯାଇଛି, ଆମେ ଟିକେ ମାର୍କେଟ ଯିବା, ଗେଲୁର ଗୋଟେ ଜିନିଷ ଆଣିବା। ଆଣିଲେ ଆପଣଙ୍କୁ ଦେଖେଇବି। ମାର୍କେଟ ଗଲେ ଆପଣଙ୍କ ସହିତ ବି କଥା ହେବି। ବର୍ଷା ବି ଆସିଗଲାଣି ସେପଟେ, ବର୍ଷା କେତେ ଜୋରସେ ଆସିଲାଣି। ଛୁଆ ଏବେ ବାହାରି ସାରିଛି ଯିବ, କିନ୍ତୁ ବର୍ଷା ଆସିଲାଣି ତ କେମିତି ନେଇକି ଯିବା? ଯିବା କି ଯିବାନି କେଜାଣି। ବର୍ଷା ଆସିଲାଣି ଭାରି ସେ ବର୍ଷା ଆସିଲାଣି। ହଁ, କେତେ ଜୋର, ବାପରେ! ଫାଇନାଲି ଆମେ ମାର୍କେଟ ଆସିଗଲୁ। ବର୍ଷା ବି ବହୁତ ଜୋରସେ ଆସିଲାଣି, ପୁରା ଅନ୍ଧାର କରି ଆସିଲାଣି। ଦେଖି ଦୋକାନ ପହଞ୍ଚି ପାରୁଛୁ କି ପାରୁନୁ, ଯାଇସାରି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ମାର୍କେଟରେ ପହଞ୍ଚିଗଲେ।
स्पून छोटा वाला, ऐसा वाला छोटा, ये खाएगा बच्चा।
ଦେଖି ଦେଖି, ସେଟା ଦେଖି।
ବେଶୀ ଦେଇଛି। দেখেন কি ওটা।
ନିଅ ଯେତେ ମୁଁ ଜାଣିନି। ସବୁ ଜିନିଷ କିଣିନେଲେ, ହାଲକା ହାଲକା ଭିଡ଼ିଓ କରିଛି। ଏ ଯାଇଛନ୍ତି ସେପଟକୁ ଝିଲିପି ଆଣିବା ପାଇଁ, ଆସିଲେ ରୁମକୁ ଯିବା, ଗଲେ ରୋଷେଇ ମୋଷେଇ ହବ। ପାପା, ଏଇ ତ ତାକୁ ନିଦ ଆସିଲାଣି। ନାହିଁ, ଆସନ୍ତୁ, କିଏ ଖାଇବେ? ଥଣ୍ଡା ଛାଡ଼ିଗଲାଣି। ହଁ,
ଆଜି ଜିଲିପି ପାର୍ଟି ହବ, ଆସନ୍ତୁ ଦର୍ଶକ, ଜିଲିପି ପାର୍ଟି ଖାଇବା ସନ୍ଧ୍ୟାରେ।
ଉଠ ମା ବାବା।
ଗେଲୁ ଖାଇବ ଆମର।
ଫ୍ରେଣ୍ଡସ୍, ମାର୍କେଟରୁ ଆସିକି ଝିଲିପି ଆଣା ହେଇଥିଲା, ତାକୁ ଖାଇ ଦେଇକି ଏପଟେ ବାସନ ମଜା ଚାଲିଛି। ବାସନ ପଡ଼ିଥିଲା। ସେପଟେ ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି। ଏପଟେ କୋବିକି ତାକୁ ସିଝା ହେଇଛି, ଚିଲି ହବ। ପିଆଜ କଟା ହେଉଛି, ଏଠି କ୍ୟାପ୍ସିକମ୍ କଟା ହେଇଛି। ଆଉ ଆଜି ଗାଁରୁ ଆମର ଆସିଥିଲେ ଜଣେ, ଆଜି ଓଉ ପଠେଇଛନ୍ତି, ରାନ୍ଧାଯିବ, ଆପଣଙ୍କୁ ଦେଖେଇବି। ଆଜି ଓଉ କରିବାନି, ଆଜି ଖାଲି ଡାଲି କରିଦେବା, କୋବି ଚିଲି କରିଦେବା, ତାପରେ କଥା ହେଉଛି। ଫ୍ରେଣ୍ଡସ୍, କୋବି ଚିଲି ରେଡ଼ି ହେଇଛି, ଡାଲି ବି ଏପଟେ ଫୁଟୁଛୁ। ଏପଟେ ମାର୍କେଟ ଯାଇଥିଲେ ଯେ ପିଆଜ, ରସୁଣ, ଟମାଟୋ ସବୁ ନେଇ ଆସିଥିଲେ, ତାକୁ ଚାଲନ୍ତୁ ଟିକେ ରଖିଦେବା। ପିଆଜଟାକୁ ଢାଳିଦେବା। ହେ, ଏ ପିଆଜର ଅବସ୍ଥା ଏ ଇଏରେ କହିଥିଲ।
ମା ରସୁଣ ତାକୁ ଖୋଇ।
ପିଆଜ ଆସିଥିଲା, ରସୁଣ ଟିକେ ଢାଳିଦେବା। ଆମ୍ବ ଗୋଟେ ଥାଉ, ଏଇଟା ରଖିଦିଏ, ଦେଇଯାଏ। ତମେ ଛୁଆକୁ ଟିକେ ଧରୁନ ମିଶିକି। ଏଟା ନେଇ ସେଠି ରଖିଦେବ ନା, ଏଠି ଉଠେଇ ରଖିଦେବ ନା। ହେଁ, ଉଠେଇ ଦିଏ। ଏ ଟିକେ ଖରାରେ ଶୁଖେଇ ଯାଉ, ନହେଲେ ପିଆଜ ଗୁଡ଼ା ପୁରା ଇଏ ହେଇଯିବ, ପୁରା ତା ଚୋପା ଇଏ ହେଇଯାଇଛି ନା।
ସେଦିନ ଉଠେଇ ଦେଇଛୁ ନା?
ଆଁ?
ଚିଲି ଡାଲି।
ହଁ, ମୁଁ ବନ୍ଦ କରିଦେଇଛି, ଧୀରେ ସାରା ଇଏ କରିଦେଇକି ବନ୍ଦ କରିଦେଇଛି।
ରେକର୍ଡ଼ିଂ କରିଦେଇଛୁ ଯଦି।
ଚାଲ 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 ଚାଲ। ଏବେ ସବୁ କାମ ସରିଗଲା। ଏଠି ବାପ ଛୁଆ ବସିଛନ୍ତି ଖାଇବା ପାଇଁ, ଏଠି ବସିଛନ୍ତି।
କୌଶିକ।
ଆଉ ଡ୍ୟୁଟିରୁ ଆସିନାହାନ୍ତି, ବାବି ଡ୍ୟୁଟି ପଳେଇଲେନି। ଆଉ କାର୍ତ୍ତିକ ତାର କୁଆଡ଼େ ବୁଲତେ ପଳେଇଛି। ମୁଁ ବି ଯାଇ ଖାଇଦେମି, ଭୋକ ଲାଗିଲାଣି, ଛୁଆ ଶୋଇଛି। ଫ୍ରେଣ୍ଡସ୍ ମାନେ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟା ଯଦି ଭଲ ଲାଗିବ, କମେଣ୍ଟ ଛାଡ଼ିବେ। ଆମ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।